ହଁ।
ଏଇ ଅନାଇଲୁ।
ତୁଇ କ'ଣ ହାତୀ ଭଳିଆ ହେଲେ ଭାଉଜ? ହଁ ଭାଇ, ଏ କ'ଣ ହାତୀ ଭଳିଆ ହେଲେ?
ସେମିତି କୁହ ନାହିଁ ତ, ମୁଁ ତ ଦିଟା କହିଛି ବାପା ମା।
ସେଇଟା ରାଗ ହେଇଥିଲି ବାପା।
ଏ ବୋଉ, ଇଏ ଦି ଜଣ କ'ଣ ମୁହଁରେ ଦେଇ ଦେଇ ବଇଛନ୍ତି?
ସିଏ ମାମା ଫୁଙ୍କି ଖାଇବା।
ଆରେ, ଏ ଦି ଜଣ କ'ଣ ମୁହଁରେ ଦେଇ ଦେଇ ବଇଛନ୍ତି?
ସାରା ଷ୍ଟୋରି ଦେଖି କ'ଣ ମୁଁ
ଇଏ କ'ଣ ମୁହଁରେ ଦେଇ କ'ଣ ବଇଛନ୍ତି? ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଠିକ୍ 11ଟା 11:30 ହେଇଯିବ। କାହିଁକି ନା କାଲି ଆମେ ଭୟଙ୍କର ବାଣ ଫୁଟାଫୁଟି କଲୁ, ଭାଉଜମାନେ ସବୁ ଆସିଥିଲେ ଆଉ ତମ ଭାଉଜ ବି ଆସିଥିଲା। ଓକେ, ତ ତମ ଭାଉଜ ବି ଆଜି ପୁଣି ଆସି ପହଞ୍ଚିଛନ୍ତି ମଟନ୍ କରିବେ ବୋଲି। ଆମ ଭାଉଜ ବି ଅଛନ୍ତି, ତା ସହ ବୋଉ, ମାମା ବାପା, ମା ସମସ୍ତେ ଅଛନ୍ତି। ଓକେ, ଆଜି ଗୋଟେ ଫ୍ୟାମିଲି କଣ୍ଟେଣ୍ଟ ବନିଆ ହେବ, ବହୁତ ବଢ଼ିଆ କଣ୍ଟେଣ୍ଟ, ଯେଉଁଟାକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବ। ବାକି ଆମ ଲିଚିମାନେ ଆମକୁ ଧୋକା ଦେଇଦେଲେ। କାହିଁକି ନା ବହୁତ ଗୁଡ଼ିଏ ଲିଚି ଜଳିଲାନି। ଆମକୁ କିଣିବାର ନଥିଲା, ଆମକୁ ଲିଚି ରେଣ୍ଟରେ ଆଣିକି ଲଗେଇବାର ଥିଲା, କିନ୍ତୁ ନଲେଜ ନଥିଲା। ସେକେଣ୍ଡ ଦୀପାବଳିକି ସବୁ କରିବା। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଓକେ, ବିଚାରା ଗାଡ଼ି ଭାଉଜ ହରିଆ କାଲି ନେଇକି ଯାଇଥିଲେ, ଥୁଆ ହେଇଛି। ଏପଟେ ମୋର ଝୁମୁରି ପୁରା ଶୁଖିଗଲେଣି ଖରାରେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। କ'ଣ ସକାଳୁ ସକାଳୁ ତୁ ମଟନ୍ ଖାଇଲୁ?
ହଁ, ଟିକେ ଖିଆ ହଉଛି ଆଉ।
ହାତ ରନ୍ଧା କେମିତି ଲାଗୁଛି?
ଟେଷ୍ଟି, ଅସମ୍, ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ଏ ଗେଲଦେ, ଗୁଡ଼୍ ମର୍ଣ୍ଣିଂ କହୁନୁ, ଗୁଡ଼୍ ମର୍ଣ୍ଣିଂ। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। ବୋଉ, ଗୁଡ଼୍ ମର୍ଣ୍ଣିଂ। କ'ଣ ମୁହଁ କ'ଣ ମୋଡ଼ୁଛୁ?
ଆଉ ମୁଁ 2 ଦିନ ମତେ ରଖିଲୁ ତ ହଉନି ମତେ ଆସୁନି।
ଦେ, ପୋଡ଼ୁ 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 କରିଦେଲୁ ଏଇଟା। ଛାଡ଼।
କରୁଛି ସେ ଠିପିଟା।
ପୋଡ଼ୁ ଠିପିଟା ଦେଇଦେଲୁ। ଭାଉଜ, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଉ ଗୋଟେ ଭାଉଜ ସେଠି ରୋଷେଇ କରୁଛନ୍ତି। Good morning. ଆଁ, ଆରେ କ'ଣ ନାଇଟି ନାଇଟି କ'ଣ ତମର ନାଲି, ତାର ବି ନାଲି? ଆଁ?
ମ୍ୟାଚିଂ ମ୍ୟାଚିଂ ତାଙ୍କର ନାଲି ନୁହଁ ତ।
ନାଲି ନାଲି, ଖାଲି ନାଲି କ'ଣ ବେ?
ସବୁ ନାଲି ବା।
ଏ ତୋର ବି ନାଲି। ଆରେ ନେତ, ଆରେ ନେତ ବି ନାଲି। ନେତ, ତୁ ବି ନାଲି। କ'ଣ ଖାଲି ନାଲି? ଏ ଶୋଇଲୁ କ'ଣ? ଆଁ?
ଆଜି ମୁଁ ସମସ୍ତେ ନାଲି।
ଏ ଶୋଇଛି କ'ଣ? ମା ଦେହ ଭଲ ନାହିଁ କି?
ନା ନା, ବୋଉ ଶୋଇପଇଲେ ଟିକେ।
ମା, କାଲି ବାଣ ଫୁଟେଇଲୁଟି, ଭଲ ଲାଗିଲା? ଆଁ? ତ ବାଣ ଆକ୍ଚୁଆଲି ଆମେ ପ୍ରେମ ଭାଇଗିରି ଯେଉଁ ଫୁଟେଇଥିଲୁ, ସେ ବ୍ଲଗ୍ଟା ତ ଆପଣ ଦେଖିଥିଲେ। ଭାଇମାନେ ଆମେ ଯେଉଁ ଫୁଟେଇଥିଲୁ ତାର ବ୍ଲଗ୍ କରିପାରିଲିନି, ସେଥିପାଇଁ ସରି। ଓକେ ନା କିସ? ଆଜି ସବୁ ଘରେ ଅଛନ୍ତି ବୋଲି। ଇଏ କ'ଣ ଧଳା? ଏ ଆଇବ୍ରୋ କ'ଣ ଧଳା ହେଇଯାଇଛି? ସେ ଆଉ ୟା ଚୁଟି କାହିଁ କଟା ହେଲାନି?
ବନ୍ଦ ଅଛି, ଆର ଟିକେ ଆଇଲୁ।
ତ ସେ ଝିଅ ପିଲାଙ୍କୁ କହିଲୁ କାଟି ଦେଇଥାନ୍ତା ଆଗକୁ।
ମୁଁ ଜାଣିନି ମ।
ସେଠି ବି କଟା ହୁଏ?
ମୁଁ ଜାଣିନଥିଲି।
ଆରେ କ'ଣ କ'ଣ ଚାଲିଛି?
କିଛି ନାହିଁ, ଠିଆ ହେଇଛି।
କମେଣ୍ଟ ପଢ଼ୁଛ କି?
ମ୍ୟାଡ଼ାମ ରୋଷେଇ କରିବେ, ମୁଁ ଖାଇବି।
ମ୍ୟାଡ଼ାମ ତ ପୁରା କାଠ ରୋଷେଇ କରିକି ଆଉ
ଆଜି ଗୋଟେ ନାଲି ବନିଛନ୍ତି ସବୁ ଆଉ।
ଆଜି ସବୁ ନାଲି। ସିଏ ଗୋଟେ ନାଲି, ଇଏ ନାଲି, ତୁ ନାଲି, ମା ନାଲି।
ସିଏ ନାଲି।
ସିଏ ନାଲି। ଗୋଟାଏ ଲୋକ ମୁଁ, ମୋର ଯୋଉ ନାଲି ନାହିଁ।
ଇଏ ବି ନାଲି।
ପୋଡ଼ୁ ବି ନାଲି।
ତମେ ବାପ ଝିଅ ନାଲି।
ମୋର ବି ନାଲି ଏଇଠି।
ଖାଇଲେଣି ବା।
ଆରେ ମଟନ କେମିତି ଲାଗୁଛି ମାମା? ଏଇ ଭଲ ଲାଗୁଛି? ଆଁ?
କହିଦେ, ୟମି ୟମି।
ୟମି ୟମି। ମୋ ମନ ନଗରେ ରେ ତୁ ନାଇଁ।
ନା ନାଇଁ, ମୋ ପୁଅକୁ ତୁ ହଇରାଣ କରୁଛୁ ଖାଲି ଭାଙ୍ଗିବାକୁ।
କ'ଣ ଭାଙ୍ଗିବ?
ତୁ ଗଦା କରିଦେଉଛୁ, ଅର୍ଡର କରି ଆଣି ପ୍ୟାଣ୍ଟ ସାର୍ଟ ପୁଆ ପୁଆ, ସେ ଖାଲି ଭାଙ୍ଗିବୁ ଭାଙ୍ଗିବୁ ନା ତୁ ତାମସା।
ଭାଙ୍ଗିବନି?
ନା, ଭାଙ୍ଗିବନି।
ଆଉ ମୁଁ ଗୋଟେ ଯେତେବେଳେ ଭାଙ୍ଗିଦେବି।
ହଁ, ତା ଗୋଟେ ତୋ ଗୋଟେ ବୋଲି ମୁଁ ଭାଙ୍ଗିଦେବି। ଆଜି ଗୋଟେ ବା ହଲ୍ ଯିବ।
ଆଜି ଫିଲ୍ମ ଦେଖିବାକୁ ଯାଇଥାନ୍ତୁ, କେଉଁ ଫିଲ୍ମ ରିଲିଜ୍ ହେଇଥିଲା, କିନ୍ତୁ ଆଜି ଆମର ଘୋଷ୍ଟ ବ୍ଲଗ୍ ହେବ ରାତିରେ।
ଆଜି ହଁ, ରାଜା।
ଯା ଯା, ଟର୍ଚ ଫର୍ଚ ସବୁ ବସେଇଦେ, ଚାର୍ଜ ବସେଇଦେ, ଯା ଯା ଯା।
ଶୁଣ, ଆଉ ଗୋଟେ କଥା କହିବାକୁ ନାହିଁ ରେଳାରେ, ମୁଁ ଆଉ କହିନି। ସେ ଗୋଟେ କେଡ଼େ ବଡ଼ ସେଠି ଇଏ ଗ୍ରୀନ୍ ସାପ।
ବିରାଟ ବଡ଼ ସାପ। ଆଉ ଗୋଟେ ଇଏ ସେ ବ୍ଲଗ ମଝିରେ ଦେଖିନୁ, ଆଉ ଗୋଟେ ସାପ ଏ ପୁରା ବିରାଟ ବଡ଼, ରୋଡ଼ ଏପଟରୁ ସେପଟୁ ଯାଇଛି।
ସେତେ ମୁଁ ସେ କଥା କହୁନି। ସାପ ମୁଁ ଦୁନିଆରେ ଦେଖିଛି, ସେଇଟା ବଡ଼ କଥା ନୁହଁ। ଏତେ ଜଙ୍ଗଲକୁ ଯାଉଛୁ, ଗୋଟେ ଯୋଉ ଜୋରନ୍ଦା ଡେଉରିଆ ଦେବି ନେଇକି ଯା।
ଡେଉରିଆ?
ତୁ ଗୁନୁ ଦେହ ପ୍ରତି ଯତ୍ନ ନାହିଁ।
ଶାଶୁର କହି ଆରେ ଯାଇଥିଲୁ ସପ୍ତଶଯ୍ୟା, ସେଇ ଜୋରନ୍ଦା କପିଳାସ ସବୁ ସେଇଠି।
ଆରେ ମୁଁ ଯାହା କହୁଛି ତ ଶୁଣୁ, ମୋ କଥା କାଇଁ ମାନୁନୁ?
କ'ଣ କହୁଛୁ?
ମୋ କହିବା ତ ଗୋଟେ ଡେଉରିଆ ହାତରେ ରଖ।
ସ୍ପେଲିଂ କରିଦଉଛ ରେ।
ବୁଝିପାରୁଛୁ ନା ନାଇଁ?
ହୁଁ।
ଗୋଟେ ଡେଉରିଆ ବେକାରିକି ହାତରେ ଗଳା ଏମିତି, ଏଇଠି ଏମିତି ପକା ଗୋଟେ ଏମିତି।
ନା ମ, ବେକାର।
ବେକାର?
କିଛି ଲାଭ ନାହିଁ।
ତୋର ଲାଭ କ'ଣ ସଂସାର?
ଏ ଭାଉଜ, କ'ଣ ଡେଉଁରିଆ ପକେଇବାକୁ ବୋଉ କହୁଛି ତମେ?
ଭୂତ ଆଗକୁ ଆସୁନି। 200 ବ୍ଲଗ ହେଲେ ଭୂତ ଆଗକୁ ଆସୁନି। ତମେ ଭିଡ଼ିଓ ଦେଖ, ତୁମକୁ ଡର ଲାଗେ କି?
ହଁ।
ତୁମକୁ ଡର ଲାଗେ?
ଲାଗେ। ଏତେ ରାତିରେ ଜଙ୍ଗଲରେ ସାପ ଜନ୍ତୁ। ତମେ ଯୋଉଠି ଯାଇଥିଲ, ଏବେ ଜଣେ ପୋଲିସ କି ମାରିଦେଇଛି ବାରହା ନା କଣ ସେ।
ଆମେ ଯେଉଁ ବରୁଣେଇ ଯାଇଥିଲୁ, ସେଠି ତ ବାରହା ଆଟାକ୍ କରିଥିଲା, କିନ୍ତୁ ଆମ ଭାଗ୍ୟରେ ପଡ଼ୁନି, ଆଉ ଆମ ବେଳା ପଡ଼ୁନି।
ମାନେ ତୁ ଏଇ ଯୋଉ କଥାରା କହ ଗୋଟେ ମା ଆଗରେ।
ଆଁ?
କହିବାଟା ଭଲ ନୁହଁ ହେଲା।
ଭଲ ନୁହଁ?
ନା, ତୁମେ ଡରିଆ ପକେଇକି ଯିବ।
କିଛି ଡଉଁରିଆ ଦରକାର ନାହିଁ ଭାଇ, ଆମେ ହେଉଛି ଶକ୍ତ ଲଣ୍ଡା, ଆମର କିଛି ହେବନି। ଏ ଗେଲି, ଏଠି କଣ୍ଟା କ'ଣ ବସି ଚାଟୁଛୁ? ଏ ବୋଉ, ଆଁ?
ଭୋକ କଲେ ମା ପୁରୀ ନେଇ ଆଣିଛି, ଟିକେ ଖାଉନି।
ଏ ଭାଉଜ, ଏ କଣ୍ଟା କ'ଣ ଧରି ଚାଟିଲେ ବସି?
ସେ ଖାଇବ ମଟନ ଟିକେ ଶିଖିନଥିଲେ ଖାଇବ।
ଏ ତୋର କ'ଣ ସରିଗଲା? ଆଁ, ମଟନ୍ ସରିଗଲା, ଚିକେନ୍ କରିବାକୁ କିଏ ଗଲା?
ଖାଇ।
ହେ ନା, ଦେଖେ, ଚିକେନ୍ ହେଉଛି।
ଚିକେନ ମଟନ ରେଡି ହେଲେ ଚିକେନ ବି ସରିବା ସରିଗଲା। ଭାବୁଛ କ'ଣ ଆମେ ପଞ୍ଚୁଆଲିଟି ପିଲା?
ବିନା ଝୋଳରେ କରିବୁ ଏ?
ପୁରା ଅଲଗା ପ୍ରକାର ଗ୍ରେଭି, ପୁରା ର ଗ୍ରେଭି।
ମୁଁ ତିନି କି ଚାରି ପାଣି ଦେଲି, ମୋ ମନେ ପଡୁନି।
କାହିଁ, ମନ କୋଉଠି ଥିଲା କି ତୋର?
ଆରେ ତମ କଥାରେ ବାଳ ତାଳ ହଉଛି, ମୁଁ ଗଣୁଛି।
ଏ ତୁ ଆମ କଥାକୁ କାହିଁ ଧ୍ୟାନ ଦେଲୁ?
ଆରେ ମୁଣ୍ଡଟା ସିଆଡ଼େ
କାହିଁ ପଇସା ଯେତେବେଳେ ଗଣଉଛୁ ତୋର ଧ୍ୟାନ ଖରାପ ହଉ।
କଥା କହିବୁ, ମୁଁ କେଇଟା କ'ଣ ପକେଇଲି ମନେ ପଡୁନି। ଏଇ କୋଉଥିରେ ମନେ ପଡୁନି କହିଲୁ? ଖୁସିର ଲହରୀ।
ଖୁସିରେ ମୋ ବନ୍ଦନା ଆଜି ଖୁସି।
ନହେଲେ ମୁଁ କେବେ ମୋର ଦି ପୁଅ ଏକାଠି, ଦି ବୋହୂ ତ ଗୋଟେ ହେଇନି ଫିରି।
ଆରେ ଦି ପୁଅ ଦି ବୋହୂ।
ସେଥିପାଇଁ ଏତେ ଖୁସି, ମତେ ଭୋକ ହଉନି ନା ଶୋଷ ହଉନି। 2 ଦିନ ହେଲା ଦୋକାନ ବନ୍ଦ, ମନେ ପଡୁନି।
ମତେ ଟିକେ ଖାଇବ।
ଏଇ ଖୁସି ରହିବ, ଟେନସନ୍ କାହିଁ ନେଉଛୁ? ଆରେ କ'ଣ?
କହୁନୁ।
ମୋ ପୁଅ ଇଏ ଖାଏନା।
କିଏ ଖାଇଲା?
ତ ଇଏ କ'ଣ ଖାଉଛି? ଆରେ ସେ ଜଷ୍ଟ ଗରମ ଗରମ ଗିଳିଦେଲା।
ନା, କହିଲା କହିଲା, ଏ କାମଟା ମା କରନ୍ତି ନା ବାପା କରନ୍ତି କହ?
ଫୁଙ୍କିକି ଦଉଛି।
ଏଉଥିରୁ ଜଣା ପଡ଼ିଲା ବାପା।
ନା, ମା ବହୁତ କାମେକା ଲୋକ, କର୍ମମୟ ସ୍ତ୍ରୀଟେ ମୋର, ସେମିତି କୁହ ନାହିଁ। ତ ମୁଁ ତ ଦିଟା କହିଛି ବାପା ମା।
ସେଇଟା ରାଗ ହେଇଥିଲି ବାପା।
ଏ ବୋଉ, ଇଏ ଦି ଜଣ କ'ଣ ମୁହଁରେ ଦେଇ ଦେଇ ବଇ ଏମିତି?
ସିଏ ମାମା ଫୁଙ୍କି ଖାଏ।
ଆରେ ଏ ଦି ଜଣ କ'ଣ ମୁହଁରେ ଦେଇ ଦେଇ ବଇ?
ସାରା ଷ୍ଟୋରି ଦେଖ, ଇଏ କ'ଣ ମୁଁ
ଇଏ କ'ଣ ମୁହଁରେ ଦେଇ କ'ଣ ବଇ?
ମୁଁ କେମିତି ପଳେଇବି ଦୋକାନ?
ତୁ ମଟନ ଟିକେ ଖା, ମୁଁ
ପୁରା ଦିଟା କରିନି।
ମୁଁ ଆଉଛି,
ନିଦ ମାଗି ଆମେ ଶୋଇବୁ ତ ସେଥିପାଇଁ।
ଆଉ ତ ମୁଁ ଛାଡ଼, ମୋବାଇଲ କାଢ଼ିଲି, ସେତିକି ତ ତମର ରୋଲ୍, ସେତିକି ତ ତମର ଭଡ଼ କିନା ଦେଖେଇଦେବି, ସାଇଜ ହେଇଯିବ। ଏ ବୋଉ ଶୁଣୁ, ତୁ ଏ ପୁରୁଣା କଥା କିଛି ଆଲୋଚନା କରନା, ପୁରୁଣା କଥା କିଛି ଆଲୋଚନା କରନା। ଏବେ କହୁଛି ନୂଆ କଥା ଆଲୋଚନା କର।
କାଇଁ ସେ ବାହାର କରୁନି, ମୁଁ କହିଲି କ'ଣ?
ଏ ତମେ ଦି ଜଣ ଏଠି ବସିକି ପୁରୁଣା କଥା କାହିଁ ଆଲୋଚନା କରୁଛ?
ଖୋଳେଇ ହଉନି, ମୁଁ କହିଲି କ'ଣ?
ଭିଡ଼ିଓ ବନ୍ଦ କ'ଣ? ପୁରୁଣା କଥା କାହିଁ ପଡ଼ୁଛି?
ପୁରୁଣା କଥା କାଇଁ ପଡୁଛି?
କାହିଁ ପଡ଼ୁଛି? କାହିଁ ବାହାର କରୁଛୁ?
ଆରେ ବହୁତ ଇଚ୍ଛା ଅଛି ଶୁଣିବାକୁ।
ସେପଟେ ବି ଟିକେ କାନରେ ବାଜିବ, ଜଲ୍ଦି ବନ୍ଦ କର।
ହଁ, ଏ କ'ଣ ଇଏ?
ଶୁଣ ଶୁଣ, ଆଜି ଚିକେନଟା ମଟନ ଠାରୁ ଫେମସ୍ ହବ ତମ ଦି ଜଣ ପାଇଁ ସ୍ପେଶାଲି।
ପୁରା ବଡ ଭାଇ ଭଳିଆ।
ଆରେ ଶୁଣ ଶୁଣ।
ରାମୁ କକା, ରାମୁ କକା।
ଏ ଶୁଣୁ, ଇଏ କ'ଣ ଭାଉଜ କହୁଛି?
କ'ଣ କହୁଛି?
କହୁଛି ପୁରୁଣା କଥା ପଡ଼ିବ ମାନେ ପଡ଼ିବ, ମୁଣ୍ଡ ଗରମ ହେଲେ।
କାହିଁ ପଡ଼ିବ? ଏମିତି ପୁରୁଣା ଷ୍ଟୋରି ଶୁଣିବ?
ତୋର କ'ଣ ପୁରୁଣା ଗର୍ଲଫ୍ରେଣ୍ଡ କ'ଣ ତା ଫଟୋ ଦେଖେଇକି ଏକା କୁହା କୁହି ବାଡ଼ିଆ ପିଟା ହେଲଣି।
ଏ ଭଗବାନ, ନା ମୁଁ ନା ସେ ଷ୍ଟୋରି ଧରିବି ଯଦି ଆଉ ଖାଇବେନି ଲାଷ୍ଟକୁ। ଦରକାର ନାହିଁ ମୋର କହିବା।
କହୁଛନ୍ତି ଏମାନେ, ମୁଁ ତ ଖାଇସାରିଲିଣି।
ନା, ତମର ବେଶୀ ପୁରା ଇଚ୍ଛା ଏପରେ ଶୁଣିଲେ କଣ ଏନର୍ଜି ପଛକୁ ବଢି ନା?
ପୁରା କଥା ମନେ ପଡେ, ଛାତି ମୋର କଣ ହେଇଯିବ।
କଜିଆ କରା କରି।
ଏ ପୋପା।
ରାଜା।
ମୁଁ ଯାଉଛି, ଏବେ ପଳେଇବି।
ତୁ ଯା ଯା ପଳା।
କ'ଣ ନାଇଟ୍ ପିନ୍ଧି? ଏ ତୋ ବୋଉ ପଳେଇଲା ଘର ଛାଡ଼ି, ଯା ତୁ ଏଇଠି ମଟନ ଖା, ତୋ ବୋଉ ଗଲେ ସିଆଡ଼େ।
ହଁ, ଯାଉ, ତାର ତା ବାପା ଅଛି।
ଏ ଏ କ'ଣ ବାଡ଼େଇବୁ ବୋଲି ଗଲୁ?
ବାପା।
ଏ ସେ ସେଠି ବାଡ଼ିଆ ପିଟା ହେବାକୁ ଗଲାଣି।
ଗଲେ କଜିଆ।
ଏ ଦେଖ।
କାହିଁ ସେ କଥା, ସେ ଦିନ ଭରି ତାଙ୍କର ଆଜି ସରିବନି।
ମତେ ମୁଁ କହିବି।
ଏ ବୋଉ ବୋଉ ବୋଉ, ମାନେ ତୁ ଗୋଟେ ଠିକ୍ କାମ କରୁନୁ ଏଇଟା।
କଣ?
ପୁରୁଣା କଥା ପକାନା।
ଆରେ ପୁରୁଣା କଥା ପାଇଁ କଣ ସେ ମତେ ସେଠି ଖୁମ୍ପି ସାଇଲେ ଯାଇକି।
କିଏ ପକେଇଲା? ମୁଁ କାହିଁ ଅନେଇଲ, ବୋତଲ ବୋତଲ ଫୋପାଡ଼ି ପଳେଇବ ଟିକେ।
ଆଉ ଇଏ ସବୁଠୁ ଅଧିକା, ଇଏ କମ ନୁହଁ, ଇଏ କମ ନୁହଁ।
ଦେଖିନି, ଯାହା ନ ଦେଖିବ।
ଏ ଚାରିଟା ହେଲା, ଏ ମଟନ ଚାରିଟା ହେଲା। କ'ଣ ପଡ଼ିବନି? ହଁ, କ'ଣ କହିଲୁ?
ଇଏ ଗୋଟି ଗୋଟି ଅନିଶା କରା କରି ସେ କେତେ କରିଦେଲା, ସେ ତାକୁ ଏମିତି ହଉନ୍ତି। ମୁଁ କହିଲି ଆଉ କିଛି କାମ ନାହିଁ, ଇଏ ଦି ଜଣ ଯାକ ଯାଇ ମିଶି ଚିକେନ କରୁଛି, ତୁମେ ଏଠି ଗୁଆ ଘିଏଇକି କୀର୍ତ୍ତନ କରୁଛ, ଏଇ କଥା ବାହାର କରି ପାଟି କରୁଛ।
ଆଉ ତୁ ବା ମଝିରେ ବସି ସବୁ ଗପୁଛୁ, ଗୋଟେ ଲୋକଟା ମନ ଦୁଃଖ ହେଉଛି ଭାଇର ଏକ୍ସ କଥା ପକେଇକି।
କଣ ଏକଟା ଏକ ତମେ କହିବ ଦୁଇ, ମୁଁ କହିବି ଦୁଇ।
ମତେ ଖୁମ୍ପି ଦିଆଗଲା ଟି।
ଆଉ ତୁ ଏକ୍ସ କାହିଁ କହୁଛୁ? ତା ମନଟା ଦୁଃଖ ହେଉଛି, ସେ ଯାଇ ଖୁମ୍ପି ଦେଉଛି।
କଣ କଣ ଆଜ୍ଞା ଆମ
ଏ ଦେଖ, ତାଙ୍କର ଅନ୍ୟାନ୍ୟ ଖୁମ୍ବା ଖୁମ୍ବି ଚାଲିଲା।
ତମ ମନ ଇଚ୍ଛା ଯାହା କହୁଛ ସେଇଆ।
ଆଚ୍ଛା, ଟପିକ୍ ବନ୍ଦ କର, ଟପିକ୍ ବନ୍ଦ କର। ଏଲି କ'ଣ ଖାଇବୁ ନା କ'ଣ?
ସେ
ଆରେ କିରେ ପୋଡ଼ୁ, କ'ଣ ଖାଇଲି? ତମେ କ'ଣ ଏଇଠି କରୁଛ ବା? ତମେ ସଇଲେ ନା ନାଇଁ?
ସବୁ ମଟନ ଫଟନ ରେଡି, ଖାଲି ଜଷ୍ଟ 5 ମିନିଟ୍ ସରିବ।
ମଟନ ଯୋଉନ ଚିକେନ ସେଇଦିନ ଇଏ ଖାଇବ ଚୁଙ୍ଗୁଡ଼ି।
ଏ ଭାଉଜ ଶୁଣ, ମୁଁ ଗାଧେଇ ପଡ଼ି ଯାଉଛି, ପାମ୍ପଡ଼ଟା ଜଲ୍ଦି ଶୁଣ।
ତୁ କାଲି ଗାଧେଇବୁ, ଥାଉ ଥାଉ ଥାଉ, କାଲି ଗାଧେଇବୁ, ଆଜି କାହିଁ ଗାଧେଇବୁ?
ମୁଣ୍ଡଟା ଗରମ, ମୁଣ୍ଡଟା ଗରମ, ମୁଣ୍ଡଟା ଗରମ।
ବନାଇଲୁ ଏକ ଚାପୁଡ଼ା ଦେବି।
ଆଉ ଦୁଇଟା ଦଉନୁ, ଏକ କାଇଁ?
ଉଠି ଗଲୁ।
ମାମା ବା ଦେଖେ, ତୋ ଚାଚୁକୁ ବାଡ଼ୁଛି ବନ୍ଦନା।
ଏକ ଚାପୁଡ଼ା ଦେବି।
ଏ ଭାଇ।
ହଁ।
ମାମା, ତୋତେ ଚାପୁଡ଼ା ମାରିବ ମା।
ତାକୁ ମାରିବି ଏକ ଚାପୁଡ଼ା।
କନା ଚାଚୁକୁ ବାଡ଼ାଅନି।
ତୁ ବାଡ଼େଇବି।
ତୁ କ'ଣ ଗାଧେଇକି ଏଠି ବୁଲୁଛୁ ରେ? ତୁ କ'ଣ ଗାଧେଇ ମା? ଭୋକ ହବନି ତୋତେ ନା?
ଆଉ କାହାକୁ?
ଏବେ ମୁଁ ଗାଧେଇ ପଡ଼ି ଯାଉଛି, ବାଡ଼ ଖାଇବା ବାଡ଼। ଗାଧୁଆ ସରିଲା, ଏପଟ ବଡ଼ା ହେଇଗଲା ଖାଇବା। ଓକେ, କିନ୍ତୁ ଯାହା କହ, ଚିକେନଟାକୁ ଦେଖିଲେ ଆଉ ମଟନ୍ ଖାଇବାକୁ ଇଚ୍ଛା ହେଉନି ବେ। ଭଲ ହେଇଛି।
କରିଛି କିଏ କି ଭାଇ?
କରିଛି କିଏ? ମୁଁ।
ହଁ, ରାଜା ଭାଇ, ଲୋକମାନେ ଏତେ ଡାହାଣୀ ଛୁଆ।
କଥା ଚେଷ୍ଟା ବି କରିବନି।
କିଏ ଡାକୁଛି? ବଡ଼ ବଡ଼ ଖାଇବା ବଡ଼। ଆଉ ଗୋଟେ ଭୂତ ଆମ ଘରେ ଆଇଲେ, ଭୂତ ଉପରୁ ନାଲି ଭୂତ। ଚାଲ ବାଡ଼। ଆରେ ବାଡ଼ୁନ ବୋଉ, ବାଡ଼େ। କ'ଣ ବର୍ଷା ଟିକେ ହରେ। ଏ ମୋତେ ଲାଗିଲା ଲୋକି ଆଇଲା ବୋଲି। ଲୋକି କାଇଁ ଗେଲି? ଲୋକି କୋଉଠି? ଏଠି। ଏ ୟାର ତ ଆଜି ରଜ ବୋଉ, ଖାଇଥିବ ଭୟଙ୍କର।
ସାଢ଼େ ଦେଇ ଦେଇଛି ମୁଁ କହିଲି, ଯେତେ କଣ୍ଟା ଚୋବଉଛୁ ଚୋବା ସେଠି ବାସ୍।
ଚୋବେଇଲା।
ମୁଁ ଆଗ ତ ଖାଉଥିଲି ଝୁ।
ଲଗି ରେଡ଼ି ତ?
ଏଇ ଶୁଣୁ, କହିଲେ କହୁ କହିଲା, ଆମର ଗୋଟେ ଆଇଛି ବଡ଼, ଆଉ ଗୋଟେ ତା ସାଥିକି ଅଛି, ଏଠି ଅଛି। କହୁନାହାନ୍ତି ବୁଢ଼ୀ ଲୋକଟାକୁ ଦୁଇଟା ଅଛି, ତମେ ଖାଉଥିନି। ତମେ ମଟନ୍ ଚିକେନ ଯେତେବେଳେ ଖାଇବ, ବୁଢ଼ୀକି ସେତେବେଳେ ଖାଉଥିବ। ମୁଁ ଆଗ ମୋ ଛୁଆ, ମୋ କଥା ଶୁଣୁ, ମୋ ଛୁଆକୁ, ମୋ କୁକୁରକୁ, ମୋ ବୁଢ଼ୀକି ଆଗ ଖାଇବାକୁ ଦେଇଦେଲି, ଆଉ ଯିଏ ଖାଉନ।
ଆଉ ସେଇଥିପାଇଁ ପୋଡ଼ୁ ଆଗୁଆ।
ହଁ, ଛୋଟ ଛୁଆ, କୁକୁର ଏଗୁଡ଼ା ଆଗ ଦେବି ନା, ଆଗ ମୋ ବୁଢ଼ୀଟାକୁ ଆଗ।
ପୋଡ଼ା ତମେ ଖାଇଦେଲ?
ହଁ।
ବୁ ସେ ଖାଇ କ'ଣ ହାଇ ମାରୁଛି, ତାକୁ ମନା କର। ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗିଲୁ ତୁ ଅଳସ। ଆଉ ଅଳସ କାଇଁ ଭାଙ୍ଗିଲୁ? କ'ଣ ମଟନ୍ ଖାଇ ମୋଡ଼ି ହବୁ? ଏଇଟା ଗାଇଜ ଆମ ଦୁଇ ଜଣଙ୍କର ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକି ଭାତ ଉଠିବା ପାଇଁ ସାହାଯ୍ୟ କରେ।
ସେଇଟା ହିଁ ଖାସ କରି ଆମ ନେତ୍ରମଣି।
ମେଡ୍ ବାଇ ନେତ। ଓକେ।
ସ୍ପେଶାଲ ଡିସ୍।
ଭାଇ, ମଟନ୍ ଝୋଳ, ଚିକେନ୍ କଷା, କିନ୍ତୁ ମଟନ୍ ଝୋଳଟା ବେଷ୍ଟ ଅଛି ନା? ତମେ କଣ ତଳ ମୁହାଁ ହିଁ ଦାବୁଛ କିରେ ଦୁଇ ଜଣ ଯାକ? ହାଁ ହାଁ।
ସିଏ ରୋଷେଇ କଲା ତାଙ୍କ ପାଇଁ ମଟନ, ଇଏ ରୋଷେଇ କଲା ଆଙ୍କ ପାଇଁ ଚିକେନ।
ଆଉ ଭଲ ନା।
4ଟା ପର୍ଯ୍ୟନ୍ତ ଦେଲେ ଖାଇବା ପାଇଁ ଆଉ।
ଆଳୁ ଦୁଇ ତିନିଟା ଖଣ୍ଡ ଦଉନ, ଆମର ଆଳୁ ଅଛି ଦେଖିଲୁ। ଆରେ ବୋଉ, କ'ଣ ଖାଲି ପାମ୍ପଡ଼ ଚୋବେଇ ଚାଲିଛୁ, ଖାଉନୁ?
4ଟା ବାଜିଲେ ଭାତ ଥୁଆ ହେଲା, ମୁଁ ଖାଇଲି।
ଖାଇଲୁନୁ କ'ଣ ପାଇଁ?
ଆଉ କ'ଣ, 4ଟା ବାଜିଲେ ମୋ ପେଟ ଗ୍ୟାସ୍ ହେଇଗଲେ ଆଉ ଖାଇବାକୁ ଇଚ୍ଛା ହଉନି, ପାମ୍ପଡ଼ ଦିଆ ଚୋବେଇ ଦେବି।
ଏ ତୁ କ'ଣ ଲୁଙ୍ଗି ପିନ୍ଧି ବୁଲୁଛୁ? ଆଁ ପଡ଼ୁ ଠିକ୍ ଠାକ୍ ତ ସବୁ? ଆଁ ଏ ମା, ତୋର କ'ଣ କାର୍ତ୍ତିକ ମାସ ବୋଲି ତୁ ଖାଇଲୁନୁ? ଆଁ କାର୍ତ୍ତିକ ମାସ ବୋଲି କ'ଣ ତୁ ବୁଢ଼ୀ ହେଲୁ, କାର୍ତ୍ତିକ ମାସ କ'ଣ ପାଳୁଛୁ?
ଖାଇନି ଚିକେନ ବେଳସୁ।
ଆଉ ମଟନ୍ କାହିଁ ଖାଇଲୁନୁ?
ମଟନ କାର୍ତ୍ତିକ ମାସ।
କାର୍ତ୍ତିକ ମାସ ନା ଆଉ କେଉଁ ମାସ ଏରା ବେକାର।
ସବୁ ପାଳିବା କଥା।
ଆରେ କାର୍ତ୍ତିକ ମାସ ପାଳନ୍ତି ଯେଉଁମାନେ ମାନେ ବୟସ ଥାଏ ଲାଇଫରେ, ମାନେ ଭଲ। ତୁ ତ ବୁଢ଼ୀ ହେଲୁ, ତୋର 50-60 ବର୍ଷ ପରେ ଆଉ କିଛି।
ମୁଁ ବୁଢ଼ୀ ହେଲି, ମୁଁ ଭଗବାନଙ୍କୁ ଡାକିଲି, ମୋ ଡାକ ବେଶୀ ଶୁଣେ।
ଏ ଜଗନ୍ନାଥ, ସିଏ କ'ଣ ପାମ୍ପଡ଼, ତୁ କ'ଣ ପାମ୍ପଡ଼ ଖାଇକି ଏଠି ଲିପଷ୍ଟିକ୍ ମାଇଲୁ? ଆଉ କ'ଣ କହୁଛ?
ତାଙ୍କର 4ଟା, 5ଟା, 6ଟା ହେଇଯାଉ ସେ ଉଠିବେ।
କ'ଣ? ଆରେ ତୁମେ କ'ଣ ଏପର୍ଯ୍ୟନ୍ତ ଖାଇନ? ଆଁ?
800 ଚିକେନ ସଫା କରିଦେଲେ କଢ଼େଇ।
ଆଁ?
800 ଚିକେନ ସଫା କରିଦେଇଛନ୍ତି।
ଦିଅନ ଯାକ।
800 ଚିକେନ।
ହେ ନା।
ନାଇଁ, ଥୁଆ ହେଇଥିବ ନା।
ଆରେ 800 ଚିକେନ ସଫା କରିଦେଇଛୁ ତୁ। ଭାଉଜ ଅଧିକା ଖାଇଛି ନା ତୁ ଅଧିକା ଖାଇଛୁ? ଆଁ କହୁନୁ।
ତମେ।
ମୁଁ ଖାଇଛି ଅଧିକା? ମୁଁ ତ ମଟନ୍ ଖାଇଲି, ମୁଁ ପୁଣି ଅଧିକା କ'ଣ ଖାଇଲି?
ଆମେ ମିଶେଇକି ଖାଇଛୁ, ଚାରି ଚାରି ପିସ୍।
ଚାରି ଚାରି ପିସ୍ ଖାଇଲେ ବୋଉ କୁଆଡ଼େ କିଲେ।
ମାନେ 800 ଚିକେନ ଚାରି ପିସ୍ ନା ଆଠ ପିସ୍?
400 ହେଲାନି।
ମାନେ ପିସ୍ କେ 100।
ଆରେ ସେ ଚିକେନ
ନା ଗୋଡ଼?
ଛୋଟ ଛୋଟ ବଦଳ।
ଭାଇ, ପୁରା ବାବା ଚାପି ଦେଇଗଲ ରେ।
ଚିକେନ ନୁହଁ, ସେ ହଉଛି କୁକୁଡ଼ା ଛୁଆ, ଏଡ଼ିକି ଏଡ଼ିକି ପିସି।
କୁକୁଡ଼ା ଛୁଆ କ'ଣ? ଇଏ ଲୋକ ଖାଲି କ'ଣ କହୁଛି, ଖାଲି ବୁଲିବ।
ତାଙ୍କର କିଛି ବାଗ ସହ କିଛି ନାହିଁ, ମତେ କହନା ତା କଥା କିଛି।
ଆଉ ଗୋଟେ ଅଛି, ସେ ଉପରେ ଆଉଛି, କହୁଛି ହଁ ମତେ ଏକାଥରେ ବୁଲେଇ ବୁଲେଇ ଛାଡ଼।
କିଛି ନାହିଁ ବା, କହିଲେ କହିବ ମୁଁ ଆଜି ଯାହା ଉପଳା ଯାଇକି ଜଗେଇକି ଗଲିନି। ଏତିକି ବେଳେ କିଏ କୁଆଡ଼େ ବୁଲିବାକୁ ଯାଆନ୍ତି, ତୁ ଚିନ୍ତା କଲୁ।
ହଁ।
ଏଇଠି ଅନେଇଲୁ।
ତୁଇ କ'ଣ ହାତୀ ଭଳିଆ ହେଲେ ଭାଉଜ? ହଁ ଭାଇ, ଏ କ'ଣ ହାତୀ ଭଳିଆ ହେଲେ?
ଚକ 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 ଚକ।
ଶୁଣ।
ମାନେ ଇଏ କ'ଣ ଇଏ ସବୁ ପୁରା କପି କରିଛି।
ରହସ୍ୟ ଅଛି। ରହସ୍ୟ।
ମୋଠୁ।
ରିଭିଲ୍ ହବ।
ପୁରା କପି କଲା, କପି କଲା। ହଁ ବା, ୟାଙ୍କର ଅଛି ବା, ଯିବେ ବୁଲିବାକୁ ନା, ସେ ନେଇ ଆଇଲା ଗାଲରେ କୁତୁ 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 କରିଦେଲା। ଖାଲି ଘେରକା ପକେଇବାକୁ ଆଙ୍କର ଇଚ୍ଛା।
ଚାଲୁନ ଫିଲ୍ମ ଦେଖିବାକୁ ଯିବା।
ଆଉ ମୁଁ କାହିଁ ଯିବି? ମୋ ଘର ଫିଲ୍ମ ମୁଁ କାହିଁ ଯିବି ଦେଖିବାକୁ?
ଆରେ, ଏ ଚୁଟି ଆଜି ପର୍ଯ୍ୟନ୍ତ କାଟିଲେନି?
ଲୋଡ଼ିକି ଆଇଲା ବା, ବନ୍ଦ ଅଛି ପୁଣି। ତା ଭାଗ୍ୟ ଖରାପ, ମୁଁ କ'ଣ କରିବି?
ତୋ କାଲି ସ୍କୁଲ ଅଛି ବୋଧେ ନା ନାହିଁ? ଅଛି।
ତାର ସବୁଦିନ ସ୍କୁଲ, ସବୁଦିନ ଛୁଟି, ଡେଲି ସ୍କୁଲ ଡେଲି।
ଏଇଟା ଜାଣି ଶୁଣି ଉଠୁନି ବା ସକାଳୁ, ଯିବନି ବୋଲି ସ୍କୁଲ।
ରସ ଏଇଆ।
ହଁ, 7ଟା 7:30 ଉଠିବ ପୁଣି। ନା।
ସ୍କୁଲ ତ ଏବେ ଛୁଟି ଅଛି।
ତୁ ଆଙ୍କୁ କାଇଁ ଆଣୁଥିଲୁ କାଇଁ?
କି କଥା ଆଣି ତୁ ଗୋଟେ ଦୀପାବଳିଟା ଫୁଟାଫୁଟି କଲୁ।
ଦୀପାବଳିଟା ବୋଲି ଇଏ ଖାଲି ଖାଇବୁ ବୁଲିବୁ, ଆଉ କିଛି ନାହିଁ। ଖାଇବୁ ବୁଲିବୁ।
ସିଏ କିଆ ପୋଡ଼ୁ ବୟସକୁ ପଳେଇ ଆଇଛନ୍ତି।
ହଁ, ଖାଲି ଖାଇବୁ ବୁଲିବୁ।
କ'ଣ?
ଆଉ କ'ଣ ଜୀବନରେ ଅଛି? ଖୁସି କରିଦେଲୁ ଆଉ ତୁ ତ ଏବେ ତ ତୁ ଅଛୁ, ତୋ କତିରେ ଖୁସି।
ଜୀବନରେ କ'ଣ ଅଛି?
ଭାଇନା ହେଇଗଲା ଆମର ଗାଇଜ, ଯେଉଁ ଆମର ବେସିନ୍ ପାଇପ୍ଟା ପୁରା ଭୟଙ୍କର ଜାମ୍ ହେଉଛି, ବ୍ୟାକ୍ ଟୁ ବ୍ୟାକ୍ ଜାମ୍ ହେଉଛି। ସେଥିପାଇଁ କ'ଣ କରାଯିବ ତାର କିଛି ସଲ୍ୟୁସନ୍ ବାହାରିନି ଏପର୍ଯ୍ୟନ୍ତ, ନାଇଁ କି ସାର୍?
ସଲ୍ୟୁସନ କହୁନୁ।
ରାତିରେ ଖାଇବାକୁ କ'ଣ ହବ?
ଏଣ୍ଡୁରି ପିଠା ଆଉ ମଟନ ଝୋର।
ଏଣ୍ଡୁରି?
ଏଣ୍ଡୁରି କିଏ ଖାଇବ? ଚକୁଳି କର।
ସେ ଚକୁଳି।
ମା ଅନେଇଲୁ, ବୋଉ ଆଜି ପୁରା ଖୁସି ଜଣା ପଡୁନି, ଦେଖିଲୁ?
ହଁ।
ପୁରା ଜଳୁଛି।
ହଁ, ଜଳୁଛି ଆଉ।
ଆଁ ବୋଉ, ଆଉ ଗୋଟେ ଜଳୁଛି ଏଇଠି ବାହାରିକି ଆଇଲେ।
କହନା, ତାଙ୍କ ଦି ଜଣଙ୍କ କଥା ମତେ କହନା।
ଏଇଠି ଆଉ ଗୋଟେ ବାହାରିକି ଆଇଲେ।
ମୁଣ୍ଡ ଅଧା ଖାଇସାରିଲୁ, ହାଣ୍ଡ ବ୍ୟାଗ ପକେଇছে।
କ'ଣ ବ୍ୟାଗ୍ ପକେଇଲେ?
ହାଣ୍ଡ ବ୍ୟାଗ ପକେଇଲେନି, ଆଉ କ'ଣ ଅଛି? ଦେଖ, ଖୁସି ଦେଖ, ହାଣ୍ଡ ବ୍ୟାଗ ଦେଖ, ମଣିଷକୁ।
ଆରେ, ହ୍ୟାଣ୍ଡ ବ୍ୟାଗ୍ କିଏ ପକେଇଲା?
ଆଉ 2 ଜଣ ଯାକ ପକେଇଲେ।
ଆଉ କ'ଣ ହ୍ୟାଣ୍ଡ ବ୍ୟାଗ୍ ପକେଇବେନି?
ହ୍ୟାଣ୍ଡ ବ୍ୟାଗ ବୋଉ ଭ୍ୟାନିଟି କ'ଣ ବୋଉ ଜାଣିଛି, ତାଙ୍କ ବେଳେ ପକଉଥିଲେ। ଆଉ ହ୍ୟାଣ୍ଡ ବ୍ୟାଗ କହିବେନି ଆଉ କ'ଣ? ହ୍ୟାଣ୍ଡ ବ୍ୟାଗ ପୁଣି ହାତଟାକୁ ଏମିତି କରିବୁନି।
ଆଉ ତୋ ବୋଉ ପକଉନି କି ହ୍ୟାଣ୍ଡ ବ୍ୟାଗ୍?
ମୁଁ ପକଉଛି ଅଲଗା ନା, ମୁଁ ଦୋକାନ
ମୋ ବୋଉ ପକଉଛି, ମୋ ବୋଉ ବୟସର ମୋ ବୋଉ ପକାନ୍ତି। ଇଏ ଅଜା କ'ଣ?
ହଁ।
ୟାଙ୍କର ଅଜା କ'ଣ? ଆଙ୍କର ତ ହାଣ୍ଡ ବ୍ୟାଗ ପକେଇବେ, ହାଣ୍ଡ ଚପଲ ମାରିବେ, ହାଣ୍ଡ ଡ୍ରେସ୍ ପିନ୍ଧିବେ, ସବୁ ତ ହାଣ୍ଡ।
କ'ଣ ସେ କହୁଛି, ମୁଁ ବି ତା କଥା ବୁଝିପାରୁନି।
ହ୍ୟାଣ୍ଡ ଚପଲ ମାନେ କ'ଣ କହିଲେ? ହାଇଟ୍ ଚପଲ ପିନ୍ଧୁଛନ୍ତି, ହାଇଟ୍ ଚପଲ।
ମା, ହାଇଟ୍ ଚପଲ ବି ମା ପିନ୍ଧିବେନି?
ହଁ, ସେୟା କଲେ ସବୁ ତ ତାଙ୍କର ସେ ସମସ୍ତେ ପିନ୍ଧିଲା, ଆମର କହିବାର କ'ଣ ଅଛି?
ଆରେ, ତୁ ହାଇଟ୍ ଚପଲ କାହିଁ ପିନ୍ଧୁଛୁ? ଆରେ, ତୁ ହାଇଟ୍ ଚପଲ କାହିଁ ପିନ୍ଧୁଛୁ?
ହ୍ୟାଣ୍ଡ ଚପଲ।
ଏ ଭାଉଜ, ଇଏ କ'ଣ ହାଇଟ୍ ଚପଲ ପିନ୍ଧୁଛି ବୋଲି ମା କ'ଣ କହୁଛି, ହାଇଟ୍ ଚପଲ ପିନ୍ଧୁଛି।
ଆରେ, ଆଉ ତାର ଆଉ ଗୁଣ୍ଡା ତୁ ଖାଲି ବୁଲିଆ ଖାଇବା କଥା କହିବୁ, ସେ ପୁରା ବୀର।
ଆଁ?
ଶୁଣ, ତମେ ତାଙ୍କର ଗୋଟେ ସ୍ଲିପର, ମୁଁ ତାଙ୍କର ଗୋଟେ ସ୍ଲିପର ପିନ୍ଧିକି ଯାଉଛି।
ସ୍ଲିପର ଭାଉଜକୁ ହବନି ରେ ଭାଇ। ଆମର ଏଠି ଚାଲିଛି କାମ, ମାନେ ଗୋଟେ ବେଡ଼ସିଟ୍ ଯେଉଁଟାକି ପରା ହୁଏ, କ'ଣ କହୁଛୁ? ଆଁ ଭାଇନା, ଆକ୍ଚୁଆଲି ହେଉଛି କ'ଣ? ସେ ଜାମ୍ ବା ସେଇଠି ଭୟଙ୍କର ହେଉଛି ସେଇଟା। ଥରେ କାମ କରିଗଲେ ଆଉ ଥରେ ଜାମ୍ ହେଉଛି। ଏପଟେ ମାମା ପା ଶୋଇଲେ, ଇଏ କ'ଣ ଖାଇ ପିଇ ଏଠି ପେଟେଇଲେ। ଆରେ, ଇଏ କ'ଣ କରୁଛ ତମେ? ଆଁ ଏ ଭାବି ବାହାରିଲ, ମୁଁ ଯାଉଛି ଆକୁ ଛାଡ଼ିକି ବୁଲିକି ଆଉଛି ଟିକେ ଆଉ।
କୋଉଠି?
ଶହୀଦ ନଗର ଆଡ଼େ।
ତୁ ଶହୀଦ।
ମୋ ଟିମ୍ ପିଲା ଆଇଛନ୍ତି, ଟିକେ ଯିବି, କାମ ଅଛି। ତ ବ୍ଲଗ୍ ଆଜି ଗାଇ 6ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା। ଓକେ, ତ ବହୁତ ମଜାମସ୍ତି ହେଲା, ଭଲ ବି ଲାଗିଲା। ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହି ରଖୁଛି ଯେ ଆମର ଶୁକ୍ରବାର, ଶନିବାର ଏ ଦୁଇଟା ଡେ ଆମର ଆସିବ, ମାନେ ସିଟି ବାହାର ଲୋକେସନରେ ଆମେ କରିବୁ। ଓକେ, ତ ଆପଣଙ୍କୁ ଲାଗୁଥିବ ଘୋଷ୍ଟ ବ୍ଲଗ୍ କାହିଁ ଆସୁନି। ନ ଆସିବାର ଗୋଟେ କାରଣ ଅଛି। ଦିନେ 2 ଦିନ ଟିକେ ୱେଟ୍ କରିବାକୁ ପଡ଼ିବ, ତାପରେ back to back, back to back ଆସିବ, ହେଲା। ତ ସେଥିପାଇଁ ମୁଁ ବନ୍ଦ କରିଛି।
ତ ବାକି ଦିୱାଲି ଆମର କେମିତି କଟିଲା ସବୁ ଆପଣମାନଙ୍କ ଆଗରେ, ଆଉ ଫ୍ୟାମିଲି ଭୋଜି ବି କେମିତି ଲାଗିଲା ଆପଣମାନଙ୍କ ଆଗରେ, କେମିତି ଲାଗିଲା ସେଇଟାକୁ ବି କମେଣ୍ଟ କରି କହିବ। ସେ ପର୍ଯ୍ୟନ୍ତ